ସ୍ୱାମୀ ପଇସାରେ ପାଠ ପଢ଼ି ପୋଲିସ ଚାକିରି କଲା ପରେ ସ୍ୱାମୀକୁ ଘରୁ ଲାତ ମାରି ବାହାର କରିଦେଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ ଫଟୋକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ସେହି ସ୍ୱାମୀ ଆଉ ସ୍ତ୍ରୀ। ସ୍ତ୍ରୀ ହେଉଛି ରୀତା, ଯିଏକି ଜୟଲାଲ ନାମକ ଏହି ଯୁବକକୁ ପ୍ରେମ କରୁଥିଲା। ତାକୁ ବାହା ହେଇ ଘର ସଂସାର କରିଥିଲା। କିନ୍ତୁ ବାହା ହେଲା ପରେ ମଧ୍ୟ ସ୍ୱାମୀକୁ ପାଠ ପଢ଼ିବା ପାଇଁ କହିଥିଲା। ଆଉ ଇଏ ହେଉଛି ସ୍ୱାମୀ ଜୟଲାଲ, ଯିଏକି ଡ୍ରାଇଭର ଭାବେ କାମ କରୁଥିଲା, ଦୁଇ ପଇସା ରୋଜଗାର କରୁଥିଲା ଆଉ ରୀତାକୁ ଭଲ ପାଇ ତାକୁ ବାହା ମଧ୍ୟ ହୋଇଥିଲା। ଜୟଲାଲ ସବୁବେଳେ ସକାଳ 10ଟାରୁ ଯାଏ, 7ଟା 8ଟା ବେଳକୁ ଘରକୁ ଫେରିଆସେ ଆଉ ଡ୍ରାଇଭିଂ କାମ କରି ଯେଉଁ ଦୁଇ ପଇସା ରୋଜଗାର କରେ, ସେ ପଇସା ସ୍ତ୍ରୀର ହାତକୁ ଆଣି ବଢ଼ାଇ ଦିଏ। ଏମିତି ହସ ଖୁସିରେ ପରିବାର ଚାଲିଥିଲା। ଦୁଇ ଜଣ ବାହା ହେଇଥିଲେ। ସ୍ୱାମୀ ସ୍ତ୍ରୀ ରୂପେ ଦୁଇ ଜଣ ଗୋଟିଏ ଭଡ଼ା ଘରେ ରହିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦୁଇ ଜଣଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିଲା। ପରେ ରୀତା ଆଉ ଜୟଲାଲ ଦୁଇ ଜଣ ମିଶି ଝିଅକୁ ନେଇ ହସ ଖୁସିର ପରିବାର ଗଢ଼ିଥିଲେ। ପରେ କିନ୍ତୁ ସ୍ତ୍ରୀ ପାଠ ପଢ଼ିବା ପାଇଁ ଜିଦ୍ଦି କରିଥିଲା, ସ୍ୱାମୀକୁ ପଇସା ମାଗିଥିଲା ଏବଂ ସେ ଯେମିତି ହେଲେ ବି ପାଠ ପଢ଼ିବା ପାଇଁ କହିଥିଲା। ସ୍ୱାମୀ କିନ୍ତୁ ମନା କରିନଥିଲା। ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ଘର ଚଳାଇବା ସହିତ ନିଜ ସ୍ତ୍ରୀର ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିଥିଲା। ସ୍ତ୍ରୀ ପାଠ ପଢ଼ିଥିଲା, ବର୍ଷ ବର୍ଷ ବିତିଥିଲା। ପାଠ ପଢ଼ି ପଢ଼ି ସ୍ତ୍ରୀ ଗୋଟିଏ ପୋଲିସ ଚାକିରି କରିଥିଲା, ପୋଲିସ କନେଷ୍ଟବଳ ବନି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଦିନ ଠାରୁ ସ୍ତ୍ରୀ ପୋଲିସ ଅଫିସର ବନିଗଲା, ତାର କିଛି ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ଝିଅ ହସ ଖୁସିରେ ଥିଲେ। କିନ୍ତୁ ଧୀରେ ଧୀରେ ସ୍ତ୍ରୀର ପସନ୍ଦ କୁଆଡ଼େ ବଦଳି ଯାଇଥିଲା। ସ୍ତ୍ରୀ ପୋଲିସ ଚାକିରି କଲା ପରେ ସ୍ୱାମୀକୁ ଘୃଣା କରିବା ଆରମ୍ଭ କରିଥିଲା। ତୁ ଗୋଟେ ଡ୍ରାଇଭର, ତୋର ଯୋଗ୍ୟ ନାହିଁ ମୋର ସ୍ୱାମୀ ହେବା ପାଇଁ, ଏମିତି ଏପଟ ସେପଟ କଥା କହି ସବୁବେଳେ ସ୍ୱାମୀ ସହିତ ଝଗଡ଼ା କରୁଥିଲା। ସ୍ୱାମୀ ସକାଳେ ଯାଇ ସନ୍ଧ୍ୟାରେ ଫେରୁଥିଲା, କିନ୍ତୁ ଫେରି ଆସିଲା ବେଳକୁ ସ୍ତ୍ରୀ ତାକୁ ଏମିତି ଦୁର୍ବ୍ୟବହାର କରୁଥିଲା। ଘରୁ ବାହାରି ଯିବା ପାଇଁ ମଧ୍ୟ ଧମକ ଦେଉଥିଲା, କାରଣ ସ୍ତ୍ରୀ ସେତେବେଳେ ନିଜ ଟଙ୍କାରେ ଗୋଟିଏ ଘରଟିଏ ମଧ୍ୟ କରିସାରିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀ ନିଜ ଝାଳବୁହା ଧନରେ ସ୍ତ୍ରୀକୁ ପାଠ ପଢ଼ାଇ ମଣିଷ କରିଥିଲା, ସ୍ତ୍ରୀକୁ ଚାକିରି କରିବା ପର୍ଯ୍ୟନ୍ତ ସାହାଯ୍ୟ କରିଥିଲା, ସେଇଠି ଦେଖନ୍ତୁ, ଏହି ସ୍ତ୍ରୀଟି ପୋଲିସ ଚାକିରି କରୁ କରୁ ହିଁ ତାର ଅସଲ ରୂପ ଦେଖାଇ ଦେଇଥିଲା। ଆଉ ପୋଲିସ ଚାକିରି କଲା ପରେ ଏହି ଡ୍ରାଇଭର ସ୍ୱାମୀକୁ ଘରୁ ଆଜି ଲାତ ମାରି ବାହାର କରିଦେଇଛି। ଦର୍ଶକ ବନ୍ଧୁ, ଯାହାଫଳରେ ସ୍ୱାମୀ ସ୍ତ୍ରୀର ଯେତେ ଗୋଡ଼ ଧରି କାନ୍ଦିଥିଲେ ମଧ୍ୟ ସ୍ତ୍ରୀ କିଛି ଶୁଣିନଥିଲା। ବିଚରା ସ୍ୱାମୀ ଆଉ କ'ଣ କରିବ? ସ୍ତ୍ରୀର ଗୋଟିଏ ଦୁଇଟି ଫଟୋ ନେଇ ସିଧା ଥାନାକୁ ଆସିଥିଲା। ଆଉ ମୋ ସ୍ତ୍ରୀକୁ 9 ବର୍ଷ ଧରି ମୁଁ ପୋଷିଥିଲି, 9 ବର୍ଷ ଧରି ମୋ ସ୍ତ୍ରୀ ମୋ ପାଖରେ ଥିଲା, କିନ୍ତୁ ମୋ ପଇସାରେ ଯେତେବେଳେ ମୋ ସ୍ତ୍ରୀ ଚାକିରି କରି ଆଜି ପୋଲିସ ବନିଗଲା, ସେତେବେଳେ ମୋ ସ୍ତ୍ରୀ ଆଜି ମୋତେ ଲାତ ମାରି ଘରୁ ବାହାର କରିଦେଲା। ଏମିତି କିଛି ସ୍ୱାମୀ ଜଣକ ଥାନାର ପୋଲିସ ଆଗରେ କାନ୍ଦି କାନ୍ଦି ଜଣାଇଥିଲେ। ଯାହାଫଳରେ ପୋଲିସ ଏ ସ୍ୱାମୀର ଅଭିଯୋଗ ପତ୍ରକୁ ଗ୍ରହଣ କରି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ହିଁ ତାଙ୍କ ସ୍ତ୍ରୀ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟର ସେ ଜଣେ କନେଷ୍ଟବଳ ହେଇଛନ୍ତି, ସେଥିପାଇଁ ମାମଲାକୁ ନେଇ ନିଜେ ଏସ୍ପି ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦେଖିବାକୁ ବାକି ରହିଲା ଏ ନେଇ ସ୍ୱାମୀକୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି। ଆଉ ଏ ପୋଲିସ ଅଫିସର ସ୍ତ୍ରୀ, ଯିଏକି ସ୍ୱାମୀ ଟଙ୍କାରେ ପାଠ ପଢ଼ିଲା, ଚାକିରି କଲାବେଳେ ସ୍ୱାମୀକୁ ଲାତ ମାରି ଘରୁ ବାହାର କରିଦେଲା, ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.